ଆସୁଛି, ଭାଇ ଆସୁଛି। ଆପଣମାନେ ତ ଜାଣିଥିବେ ଅନଟ୍ୟାଲେଣ୍ଟେଡ୍ ଗାଈକୁ ବେଲ୍ ମିଳିସାରିଛି। ଏକଥା ସତ କି ମିଛ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ହଁ, ଭାଇ ଆସିଛି ବୋଲି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଭିଡ଼ିଓର ଶେଷରେ ଜଣାପଡ଼ିବ କି ଏ କଥାଟା କେତେ ସତ କି ମିଛ, କାହିଁକିନା ୟୁଟ୍ୟୁବରେ OTV ବାଲା ଭ୍ୟୁ ନେବା ପାଇଁ କହିପାରନ୍ତି, ଏମିତି ଭିଡ଼ିଓ କରିପାରନ୍ତି ଭ୍ୟୁ ନେବା ପାଇଁ, କାହିଁକିନା ଅନଟ୍ୟାଲେଣ୍ଟେଡ୍ ନା ଯେଉଁଠି ଭ୍ୟୁ ସେଇଠି, ଲାଇକ୍ ସେଇଠି, ସେୟାର ସେଇଠି, ସବସ୍କ୍ରାଇବ୍ ସେଇଠି। ତ ଆପଣମାନେ ବି ଲେଟ୍ ନକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ପୁରା ଏଣ୍ଡ ତକ ଦେଖିଦିଅନ୍ତୁ। ଯେମିତି କଥାରେ ଅଛି ମୋ ଭାଇ, ବାଘ ଯେତେ ବୁଢ଼ା ହେଲେ ବି କେବେ ଘାସ ଖାଇବନି, ସେମିତି ମୋ ଭାଇ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ଯେତେ ସିଚୁଏସନ୍, ଯେତେ ଖରାପ ସିଚୁଏସନ୍ ଆସିଲେ ବି ସେ କେବେ ବି ହାର ମାନିବ। ବାଘ କିଛି ଦିନ ପାଇଁ ଜେଲ୍ ଯାଇଥିଲା, ତା ମାନେ ନୁହେଁ କି ସେ ସାରା ଜୀବନ ଜେଲରେ ରହିବ, ସାରା ଜୀବନ ପାଇଁ ସେ ଜେଲ୍ ପଞ୍ଜୁରୀ ଭିତରେ ରହିବ। ନା ମୋ ଭାଇ, ସମସ୍ତଙ୍କର ସମୟ ଆସେ, ଭାଇର ବି ସମୟ ଆସିଯାଇଛି। ଆଉ କିଛିଟା ଦିନ, ବାସ୍ କିଛିଟା ଦିନ ଅପେକ୍ଷା କର, ଭାଇ ପୁଣି ଆସିବ, ପୁଣି ଆମମାନଙ୍କୁ ଭିଡ଼ିଓ ଦେଖେଇବ, ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବ, ପୁଣି କିଛି ନିଶା ମାରଣା ଭଳିଆ ଲୋକଙ୍କୁ ଶୋଧିକି ଏକଦମ ଚୁପ୍ କରିଦେବ। ତ ଆସନ୍ତୁ, ଭିଡ଼ିଓଟିକୁ ଆଉ ଲେଟ୍ ନ କରି ଷ୍ଟାର୍ଟ କରିଦେବା।
ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଭିଡ଼ିଓ କେଉଁଠୁ ଷ୍ଟାର୍ଟ କରିବି ମୁଁ ନିଜେ ବି ଜାଣିପାରୁନି। ଭାଇ ଆସିବା ଖବରଟା OTV ନ୍ୟୁଜ୍ରେ ଜଣାପଡ଼ିଥିଲା, ଯେଉଁଟାରେ ସ୍କ୍ରିନସଟ୍ ଆପଣମାନେ ଉପରେ ଦେଖିପାରୁଥିବେ। ଫଟୋ ଦେଖି ଆପଣମାନଙ୍କୁ ଯେତିକି ଶକ୍ ଲାଗୁଥିବ, ତା ଦୁଇ ଗୁଣା ଅଧିକା ମୋତେ ଶକ୍ ଲାଗୁଛି, କାହିଁକିନା ନ୍ୟୁଜ୍ ବାଲା ଲେଖିଦେଇଛନ୍ତି କି 11 ଦିନ ପରେ ଅନଟ୍ୟାଲେଣ୍ଟେଡ୍ ଗାଏ ବ୍ୟାକ୍ ହେଉଛି, ଯେଉଁଟାକି ଆପଣମାନଙ୍କ ଆଗରେ ପ୍ରୁଫ୍ ମୁଁ ଦେଖେଇଦେଲି। ତ ସେଇଟା ସତ କି ମିଛ ମୁଁ ବି ଆଜି ଯାଏଁ କନଫର୍ମ ହେଇନି, ତ ଆପଣମାନଙ୍କୁ କ'ଣ କନଫର୍ମ କରିବି ମୁଁ ବି ଜାଣିପାରୁନି। କିନ୍ତୁ ତାଙ୍କ ଜେଲରେ ଥିଲାବେଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ବହୁତ ଜୋରରେ ଇନଷ୍ଟାରେ ଚାଲୁଛି। ଆପଣଙ୍କୁ ସେ ଭିଡ଼ିଓଟାକୁ ଦେଖାଉଛି, ଟିକିଏ ଦେଖିକି ବୁଝନ୍ତୁ। ମୁଁ ତ ଏଇ ଭିଡ଼ିଓ ଦେଖିଥିଲି, ଆପଣମାନଙ୍କୁ ସେ ଭିଡ଼ିଓ ଦେଖିଲି। ଆପଣମାନଙ୍କୁ କେତେ ଜୋର ଏ ଭିଡ଼ିଓଟା ସତ ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରି ଚାଲ ଭାଇ, ମାନେ ତୁମ ସାଙ୍ଗସାଥି ଯାହା ପାଖକୁ ଅଛି ପଠାଇ ଦିଅ। ଯେଉଁମାନେ ଭାଇର ଫ୍ୟାନ୍, ସେମାନଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର, ଆଉ ପହଞ୍ଚିବା ପାଇଁ ଆପଣମାନଙ୍କ ହେଲ୍ପ ଦରକାର।
क्या बोला तूने?
ସାଙ୍ଗମାନେ, ଉଦିତ ଭାଇ କ'ଣ, ଉଦିତ ଭାଇ କେମିତିକା ପିଲା ହିସାବରେ ଭଲ କି ଖରାପ, ସେ ଜିନିଷଟା ଆମମାନଙ୍କଠାରୁ ଅଧିକ ଆଉ କେହି ଜାଣିନାହାନ୍ତି। କିନ୍ତୁ ଆମରି ଭିତରେ ପିଲା ଅଛନ୍ତି କି ମାନେ ତାକୁ ଏତେ ଖରାପ ଗାଳି, ଖରାପ ଗାଳି, ମାନେ ପଢ଼ିପାରିବନି, ମାନେ କମେଣ୍ଟ ପଢ଼ିଲେ ମାତ୍ର ତୁମ ଦେହ ନିଆଁ ହେଇଯିବ। ମାନୁଛି ସେ ଜଣକୁ ଗୁଳି ଆଟାକ୍ କରିଛି, ମର୍ଡର ଆଟାକ୍ କରିଛି, ତା ମାନେ ନୁହେଁ ଯେ ତାକୁ ମାରିଦେଇଛି। ତାର ତ ମାରିବାର ଥିଲା ଡାଇରେକ୍ଟ ସେ ମୁଣ୍ଡକୁ ମାରିଦେଇଥାନ୍ତା, ସେ ହାତକୁ କ'ଣ ପାଇଁ ମାରିଥାନ୍ତା? ସେଟା ବି ତ ଥରେ ଭାବିବା ଦରକାର କି ନାହିଁ? ଆବେ ଭୁଲ କରିଛି ବୋଲି ତ ତାକୁ ଆଇନ ଦଣ୍ଡ ଦେଲା, ଆଜି ଯାଏଁ ସେ ଜେଲରେ ଦଣ୍ଡ ପାଉଛି। ଆଉ ତମେ ମାନେ ଛୋଡ଼ି ପୁଅ କ'ଣ, ତା ଯେତେବେଳେ ସେ ବାହାରକୁ ଆସୁଛି ଭାଇ ଭାଇ କହିକି କୁଣ୍ଢେଇ ପକାଉଛ, ଭିତରକୁ ଗଲାବେଳକୁ ଭାଇ ନାଁର ଗୁଇଠା ଦେଇକି ପଛଆଡ଼ୁ କିଳା ପେଲୁଛ। ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଥିବାରୁ ତମମାନଙ୍କୁ ଧନ୍ୟବାଦ। ଆଉ ହଁ, ମୁଁ ଜାଣିନି କି ଉଦିତ ଭାଇ କେତେ ତାରିଖ ପ୍ରକୃତରେ ସଠିକ୍ ଡେଟ୍ଟା କ'ଣ, ତଥାପି ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ପ୍ରବଳ ମାତ୍ରାରେ ଭାଇରାଲ ହେଉଥିଲା କି 16 ଅକ୍ଟୋବରରେ ଭାଇ ଆସିବ। କିନ୍ତୁ ମୋତେ ଲାଗୁନି ଭାଇ 16 ଅକ୍ଟୋବରରେ ରିଲିଜ୍ ହେବ ବୋଲି। ତଥାପି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ମୁଁ ଭଗବାନଙ୍କୁ ପ୍ରେୟାର କରୁଛି କି ଯେତେ ଜଲ୍ଦି ହେଉଛି, ଯେତେ ଜଲ୍ଦି ହେଉଛି ଭାଇକୁ ଛାଡ଼ି ଦିଆଯାଉ। ଆପଣମାନେ ରିଲାକ୍ସ ହେଇ ରୁହନ୍ତୁ, ଭାଇ ପୁଣି ଆସିବ, ପୁଣି ଭିଡ଼ିଓ ବନେଇବ, ବହୁତ ଜଲ୍ଦି ଆସିବ। ତ ସେତେ ପର୍ଯ୍ୟନ୍ତ ଖାଲି ଅପେକ୍ଷା କର, ଆଉ ତା ଛଡ଼ା କିଛି ବି ଆମେ କରିପାରିବା ନାହିଁ। ଆମ ହାତରେ ଯେ କିଛି ନା ଅଛି ଆମେ କରିପାରିବା, ସେଟା ତ ଆମେ ନାହିଁ। ଆମ ହାତରେ ଥିଲେ ଆମେ କରିପାରିଥାନ୍ତେ। ତ ଭାଇ ପାଇଁ ଆମ ଭଲ ପାଇବା ଦେଖିବା ଛଡ଼ା ଆମେ ଆଉ କିଛି ବି କରିପାରିବାନି। ତ ଆଜିର ଭିଡ଼ିଓ ଥିଲା ବାସ୍ ସେତିକି। ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯିଏ ଭାଇର ଲଭର, ଭାଇର ବିଗ୍ ଫ୍ୟାନ୍, ତାକୁ ସେୟାର କର। ଆଉ ଲାଲ କଲର୍ ଯେଉଁ ବଟନ୍ଟା ଦେଖାଉଛି ସବସ୍କ୍ରାଇବ୍, ତାକୁ ସବସ୍କ୍ରାଇବ୍ କର। ଆଉ ଲାଇକ୍ ତ ଆପଣମାନେ କରିଦେଇଥିବେ, ଆଉ ଗୋଟେ ଲଭଲି କମେଣ୍ଟ କର। ଜୟ ଜଗନ୍ନାଥ, ଲଭ୍ you ଉଦିତ ଭାଇ।